ଲିଭ୍ ଇନ୍ ରିଲେସନର କରୁଣ ପରିଣତି। ତୋ ବିନା ମୁଁ ବଞ୍ଚି ପାରିବିନି। ତୋ ଖୁସି ପାଇଁ ମୁଁ ସବୁ କିଛି କରିଛି, ତଥାପି ତୁ ଖୁସି ହେଲୁନି। ତୋ ଅଳି ଅଝଟ ସବୁ ସହିଲି, ଦିନ ରାତି ଏକ କରିଦେଲି ତୋ ସ୍ୱପ୍ନ ପୂରଣ କରିବାକୁ, କିନ୍ତୁ ତୁ ମୋ ମୁହଁକୁ ବି ଚାହିଁଲୁନି। କ'ଣ ବା ଭୁଲ କରିଥିଲି ମୁଁ? ତୋ ଆଖିରେ ଲୁହ କେବେ ଆସିବାକୁ ଦେବିନି କହି ନିଜକୁ ପ୍ରତିଶ୍ରୁତି ଦେଇଥିଲି, ହେଲେ ତୁ ମୋ ବିଶ୍ୱାସରେ ବିଷ ଦେଇଦେଲୁ। ତୋ ଧୋକାକୁ ମୁଁ ଆଉ ସହିପାରିବିନି। ମୁଁ ଯାଉଛି ଧନ। ଆପାର୍ଟମେଣ୍ଟରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳର ଜଳଧର ବେହେରାଙ୍କ ପୁଅ ସୁଧାଂଶୁ ଭୂଷଣ ବେହେରା ପିପିଲି ଥାନା ଅଞ୍ଚଳର ଜନୈକା ଝିଅଙ୍କୁ ମାଟ୍ରିମୋନିଆଲ ସାଇଟ୍ରୁ ଯୋଗାଯୋଗ ହୋଇ ପ୍ରେମ କରି ଗୁଡ଼ିଆ ପୋଖରୀ ନିକଟ ଏକ ଆପାର୍ଟମେଣ୍ଟରେ ଗତ ଡିସେମ୍ବର ମାସଠାରୁ ଲିଭ୍ ଇନ୍ ରିଲେସନରେ ରହୁଥିଲେ। କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇ ମାମଲା ଥାନା ପର୍ଯ୍ୟନ୍ତ ଯାଇଥିଲା। ଜନୈକା ଝିଅ ଭୁବନେଶ୍ୱର ମହିଳା ଥାନାରେ ସୁଧାଂଶୁଙ୍କ ନାମରେ ବଳାତ୍କାର ଅଭିଯୋଗ କରିଥିଲେ। ପରେ ଗତକାଲି ବିଳମ୍ବିତ ରାତିରେ ମହିଳା
ଓ ପିପିଲି ପୋଲିସ ମିଳିତ ଭାବେ ଉକ୍ତ ଆପାର୍ଟମେଣ୍ଟ ଚଢ଼ାଉ କରିଥିଲେ। ହେଲେ ସେ ସମୟରେ ସୁଧାଂଶୁ ଘରେ ନଥିଲେ। ପରେ ପୋଲିସ କିଛି ସମୟ ଲୁଚି ଅପେକ୍ଷା କରିବା ପରେ ସୁଧାଂଶୁ ଆପାର୍ଟମେଣ୍ଟକୁ ଆସୁଥିବା ଦେଖି ପୋଲିସ ଯାଇ ତାଙ୍କୁ ଡାକିଥିଲେ। ହେଲେ ସେ କବାଟ ଖୋଲି ନଥିଲେ। ଯେହେତୁ ତାଙ୍କ ନାମରେ ବଳାତ୍କାର ଅଭିଯୋଗ ଥିଲା, ତେଣୁ ପୋଲିସ କବାଟ ଭାଙ୍ଗି ଦେଖେ ତ ସୁଧାଂଶୁ ରସି ଲଗେଇ ଝୁଲି ପଡିଛି। ଏହା ଦେଖି ସଙ୍ଗେ ସଙ୍ଗେ ପୋଲିସ ପିପିଲି ମେଡିକାଲକୁ ଆଣିଥିଲା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପୁରୀ ମେଡିକାଲ ପଠାଯାଇଥିବା ବେଳେ ସେପଟେ ଭୁବନେଶ୍ୱର ମହିଳା ପୋଲିସ ପକ୍ଷରୁ ଅଭିଯୋଗକାରିଣୀ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ସହିତ 164 ବୟାନ ରେକର୍ଡ କରାଯାଇଥିବା ସୂଚନା ମିଳିଛି। ଏନେଇ ପିପିଲି ଥାନାରେ ୟୁଡି କେସ୍ ନମ୍ବର 9/26ରେ ମାମଲା ରୁଜୁ କରାଯାଇଛି। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଉଭୟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ମାମଲା ଦାୟର ହୋଇନଥିବା ପିପିଲି ଥାନା ଅଧିକାରୀ କହିଛନ୍ତି। ପ୍ରେମ ପ୍ରତାରଣା ସହ ପୋଲିସ ଗିରଫ ଭୟ ଓ ନ୍ୟାୟ ଆଶାରେ ଜୀବନ ହାରିଲା ଯୁବକ। ମୃତ୍ୟୁ ପୂର୍ବରୁ ଶେଷ ଭିଡିଓ କରି ଆତ୍ମହତ୍ୟା କଲେ ଯୁବକ। କିଛିଦିନ ତଳେ ଜଣେ ଯୁବତୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯୁବକ ଜଣକ। ପ୍ରେମିକା ତାଙ୍କଠାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଆଉ ବିବାହ କରୁନଥିଲେ, ସେ ନିଜ ପ୍ରତିକ୍ରିୟାରେ କହିଥିଲେ। ସେପଟେ ମହିଳାଙ୍କୁ ଦୁଷ୍କର୍ମ ନେଇ ଓଲଟା ଯୁବତୀଙ୍କୁ ପରିବାର ପକ୍ଷରୁ ପିପିଲି ଥାନାରେ ପୂର୍ବରୁ ଅଭିଯୋଗ ହୋଇଥିଲା। ଶହୀଦନଗର ଥାନାରେ ମଧ୍ୟ ଯୁବକଙ୍କ ବିରୋଧରେ ପୂର୍ବରୁ ଯୁବତୀ ଜଣଙ୍କ ଏତଲା ଦେଇଥିବା ଜଣାପଡ଼ିଛି। ମୃତ୍ୟୁ ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲରେ ରଖାଯାଇଛି। ଆତ୍ମହତ୍ୟା କରିବା ପୂର୍ବରୁ ଯୁବକ ଜଣକ ଭିଡିଓ କରିଛନ୍ତି। ଯୁବକ ଜଣକ ଏକ ବଡ଼ ମାର୍କେଟିଂ ଏଜେନ୍ସି କାମରେ କାମ କରେ। ଏତେ ବଡ଼ କୋଟିପତି ନୁହେଁ। ଲକ୍ଷରୁ 1.5 ଲକ୍ଷ ଟଙ୍କା ଇନକମ୍ କରେ। ଲକ୍ଷରୁ 1.5 ଲକ୍ଷ ଆଜିକା ସମୟରେ କିଛି ନୁହେଁ। ପ୍ଲିଜ୍ ମୋତେ ନ୍ୟାୟ ଦିଅନ୍ତୁ, ପ୍ଲିଜ୍ ମୋତେ ନ୍ୟାୟ ଦିଅନ୍ତୁ। ମୁଁ କିଛି ମିଛ କହିନି, ବଟ୍ ମୁଁ ବହୁତ କଷ୍ଟ ସହିଲିଣି। ମୁଁ ଆଉ କଷ୍ଟ ସହିପାରୁନି। ମୋ ପାଖରେ ଆଉ ସାମର୍ଥ୍ୟ ନାହିଁ। ପ୍ଲିଜ୍ ମୋତେ ନ୍ୟାୟ ଦିଅନ୍ତୁ। ମୋ ପାଖରେ ସତରେ ଆଉ ସାମର୍ଥ୍ୟ ନାହିଁ। ପ୍ରେମିକ ହାରିଗଲା ଓ ହାରିଲା ଜୀବନ। କ'ଣ ରହିଛି ଆପଣଙ୍କ ମତାମତ? ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।